ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ଲକ ସ୍ତରୀୟ ନିଯୁକ୍ତି ପାଇଁ ଆପଣମାନଙ୍କର ଜଗତସିଂହପୁର ଜିଲ୍ଲା ତରଫରୁ ଆପଣମାନଙ୍କର ନୋଟିଫିକେସନ୍ଟି ରହିଛି। ତ ସେ ବାବଦରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ କରିନାହାନ୍ତି, ନିହାତି ଭାବରେ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ତା ସହିତ ଅନ୍ୟମାନଙ୍କୁ ସେୟାର କରି ମଧ୍ୟ ନୋଟିଫିକେସନ୍ଟିକୁ ଜଣାଇ ଦିଅନ୍ତୁ। ଏବଂ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଡେଲି ବେସିସ୍ରେ ଆମେ ଲାଟେଷ୍ଟ ଜବ୍ ଅପଡ଼େଟ୍, ତା ସହିତ ଆପଣମାନଙ୍କର ଏଜୁକେସନାଲ୍ ଇନଫର୍ମେସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥାଉ। ଦେଖନ୍ତୁ, ସର୍ବପ୍ରଥମେ ଯଦି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ସ କଥା କହିବି, ତ ଦେଖନ୍ତୁ, ଆପଣମାନଙ୍କର ଏହାର ଆପ୍ଲାଏ ଅଲରେଡ଼ି ଆପଣମାନଙ୍କର ଆରମ୍ଭ ହୋଇଯାଇଛି, ଯାହାର ଶେଷ ତାରିଖ ଆପଣମାନଙ୍କର 18 ଅଗଷ୍ଟ 2020 ରହିଛି। ତ ତା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିଦେବାର ଅଛି, ଯାହାକି ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା ଆପଣମାନେ କୋରିୟର ମାଧ୍ୟମରେ ଏହାକୁ ଆବେଦନ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଯଦି ପୋଷ୍ଟ ନେମ୍ କଥା ଆପଣମାନଙ୍କୁ କହିବି, ତ ଦେଖନ୍ତୁ, ଆପଣମାନଙ୍କର ଦୁଇ ପ୍ରକାରର ପୋଷ୍ଟ ରହିଛି, ଯାହାକି ଆପଣମାନଙ୍କର ଟେମ୍ପୋରାରୀ ଲଞ୍ଚ ଡ୍ରାଇଭର ପାଇଁ ଆପଣମାନଙ୍କର ଛଅ ଗୋଟି ଭ୍ୟାକେନ୍ସି ରହିଛି। ସେହିପରି ଟେମ୍ପୋରାରୀ ବୁଟ୍ ଖଲାସି ପାଇଁ ଆପଣମାନଙ୍କର ସମୁଦାୟ ନଅ ଗୋଟି ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଯଦି ସାଲାରୀ କଥା ଆପଣମାନଙ୍କୁ କହିବି, ତ ଆପଣମାନଙ୍କର ଟେମ୍ପୋରାରୀ ଲଞ୍ଚ ଡ୍ରାଇଭର ପାଇଁ ଆପଣମାନଙ୍କର 8,850 ଟଙ୍କା ଆପଣମାନଙ୍କର ସାଲେରୀ ରହିଛି। ସେହିପରି ଟେମ୍ପୋରାରୀ ଖଲାସି ପାଇଁ ଆପଣମାନଙ୍କର 8,070 ଟଙ୍କାର ଆପଣମାନଙ୍କର ସାଲେରୀ ରହିଛି। ଏବଂ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ। ସର୍ବପ୍ରଥମେ ଆପଣମାନଙ୍କୁ ଏଜ୍ ଲିମିଟ୍ କହି ରଖୁଛି। ଆପଣମାନଙ୍କର 18ରୁ 32 ବର୍ଷ ମଧ୍ୟରେ ହେଇଥିଲେ ଏହାକୁ ଆପଣମାନେ ସିଧାସଳଖ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଓଡ଼ିଆରେ ଲେଖିବା, ତା ସହିତ ଆପଣମାନେ ପଢ଼ିବା ଏବଂ ଆପଣମାନେ କହିପାରୁଥିବା ମଧ୍ୟ ଦରକାର। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହି ରଖୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଯଦି ମିନିମମ୍ ସପ୍ତମ ଶ୍ରେଣୀ ପାସ୍ କରିଛନ୍ତି, ତା ସହିତ ଆପଣମାନଙ୍କର ଯଦି ଡ୍ରାଇଭିଂ ଲାଇସେନ୍ସ ଆପଣମାନଙ୍କର ଅଛି ଏବଂ ଲଞ୍ଚ ଡ୍ରାଇଭିଂ ଏକ୍ସପିରିଏନ୍ସ ମଧ୍ୟ ଅଛି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତା ସହିତ ଦେଖନ୍ତୁ, ଡକୁମେଣ୍ଟସ୍ ଆପଣମାନଙ୍କ ସର୍ବପ୍ରଥମେ ଆପ୍ଲିକେସନ୍ ଫର୍ମ, ତା ସହିତ ଆପଣମାନଙ୍କର ଏଜ୍ ପ୍ରୁଫ୍, ତା ସହିତ ଆପଣମାନଙ୍କର ସପ୍ତମ ଶ୍ରେଣୀ ଯାହାକି ରହିଛି ଆପଣମାନଙ୍କର ବୋର୍ଡ଼ ସାର୍ଟିଫିକେଟ୍, ତା ସହିତ ଆପଣମାନଙ୍କର ଯେଉଁ ରହିଛି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ତା ସହିତ ଆପଣମାନଙ୍କର ପ୍ରୁଫ୍, ଯାହାକି ଆପଣମାନଙ୍କର ଆଧାର କାର୍ଡ଼, ଭୋଟର I card. ତ ଏଇସବୁ ଆପଣମାନଙ୍କୁ ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମାଟ୍ ସହିତ ଆପଣମାନଙ୍କୁ ପ୍ରଦାନ କରିବା ପାଇଁ ପଡ଼ିବ। ତ ଇଏ ରହିଛି ଆପଣଙ୍କ ସାମ୍ନାରେ ତାର ଆପ୍ଲିକେସନ୍ ଫର୍ମାଟ୍, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ସିଧାସଳଖ ଡେସ୍କ୍ରିପସନ୍ରେ ଦେଇଛି। ତ ଆପଣମାନେ ଚାହିଁଲେ ଏହାକୁ ଚେକ୍ ମଧ୍ୟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିଦେବେ। ଆଜି ପାଇଁ ଏତିକି। Thank you.